ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଓଡ଼ିଆରେ ଆପଣଙ୍କ ପାଇଁ ଏକ ବଢ଼ିଆ ଆପ୍ ଆଣିଛି, ଯେଉଁଟାକି ଆପଣ ଏହି ଭିଡ଼ିଓ ଦେଖିଲେ ଜାଣିପାରିବେ ଆଉ ବହୁତ ଖୁସି ଲାଗିବ। ଏଇ ଆପ୍ ନାଁ ହେଉଛି ଓଡ଼ିଆ ବଖାଣି। ଥମ୍ବନେଲ୍ରୁ ଆପଣ ଓଡ଼ିଆ ବଖାଣି ମାନେ ଜାଣିସାରିଥିବେ ଓଡ଼ିଆ ବଖାଣି। ତ ଏ ଆପ୍ର କାମ କ'ଣ ଆଉ ଏ ଆପ୍ଟି କିପରି କାମ କରେ ମୁଁ ଆଜି ଦେଖାଇ ଦେଉଛି। ଏ ଆପ୍ଟି ଆପଣ ପ୍ଲେ ଷ୍ଟୋରରେ ପାଇଯିବେ। ତ ପ୍ଲେ ଷ୍ଟୋରରେ ଏ ଆପ୍ଟି ମୁଁ ଦେଖାଇବା ପୂର୍ବରୁ ମୁଁ ଦେଖାଇ ଦେଉଛି ଓଡ଼ିଆ ବଖାଣି। ଦେଖନ୍ତୁ, ଓଡ଼ିଆ ବଖାଣି ମୁଁ କ୍ଲିକ୍ କରୁଛି। ଯେତେବେଳେ ମୁଁ ଓଡ଼ିଆ ବଖାଣି କ୍ଲିକ୍ କରୁଛି, ଦେଖନ୍ତୁ ଏଠି ଓଡ଼ିଆ ବଖାଣି, ସାହାଯ୍ୟ ନେବା, ସେୟାର କରିବା, ରେଟିଂ ଦେବା, ପ୍ରସ୍ଥାନ ସବୁ ଆଡ଼ଭର୍ଟାଇଜମେଣ୍ଟ ଆସିବ। ତ ଏଇଟା ଫ୍ରି ଆପ୍ଟା। ତ ଓଡ଼ିଆ ବଖାଣି ଉପରେ ଯେତେବେଳେ କ୍ଲିକ୍ କରୁଛି, ଓଡ଼ିଆ ବଖାଣି ଭାଗ 1, ଓଡ଼ିଆ ବଖାଣି ଭାଗ 2, ଓଡ଼ିଆ ବଖାଣି ଭାଗ 3, ଓଡ଼ିଆ ବଖାଣି ଭାଗ 4, ଓଡ଼ିଆ ବଖାଣି ଏଭଳି ସବୁ ଅଛି। ତ ଏ ଆପ୍ଟି ମୁଁ କହିଥିଲି ଯେ ଆର କାମ କ'ଣ। ଦେଖନ୍ତୁ, ଓଡ଼ିଆ ବଖାଣି ଯେତେବେଳେ ମୁଁ କ୍ଲିକ୍ କରୁଛି, ଦେଖ, ଘିରି ଘିରି ଚାଲେ ଉପର ମାଟି, ତଳ ପାଟି ଥାଏ, ତଳ ପାଟି ଥାଏ କାମୁଡ଼ି ମାଟି। ତ ଆର ଉତ୍ତର କ'ଣ? ଦେଖନ୍ତୁ, ଆନ୍ସର୍ ଦେଖଉନି ଏଇଟା। ତ ଆଉ ଗୋଟେ ମୁଁ ଦେଖୁଛି ଉତ୍ତର। ଦେଖ, ଟର୍ଚ୍ଚ ପୋଷା ମାନେ କିନ୍ତୁ ନୁହେଁ ସେ ପ୍ରାଣୀ, ଶୁଖିଲା ଖାଏ ସେ ପିଏ ନା ପାଣି, ପେଚା ନୁହେଁ କିନ୍ତୁ ଅନ୍ଧାର ଦେଖେ, ସାହାଯ୍ୟ କରେ ସେ ରଖିଲେ ପାଖେ। ତ ଏଇଭଳି ଯେଉଁ ଢଗ ଢମାଳି ଟାଇପ୍ ଥିବ ଆଉ ଏଇଭଳି ଯେଉଁ ରହିଥାଏ, ତ ଆକୁ ଆମେ ଓଡ଼ିଆ ବଖାଣି ବୋଧେ। ଆପଣ ସ୍ଲୋଗାନ ଦେଖି ଜାଣିପାରୁଥିବେ ଯେଉଁ ଟାଇପ୍ର ଅଛି। ତ ଆର ଉତ୍ତର କ'ଣ? ଏଭଳି ଆପଣ ଯେମିତି ବହୁତ ଗୁଡ଼ାଏ ଆପଣ ଜାଣିଥିବେ, ଉପରେ କିଛି ଏକ୍ଜାମ୍ପଲ୍ ମଧ୍ୟ କହିପାରିବା। ତ ମୁଁ ଆଉ ଗୋଟେ ଦେଖାଇ ଦେଉଛି। ବଖାଣି 3 ଉପରେ କ୍ଲିକ୍ କଲେ ତ ଟିକି ଟିକି ସାନ ଝରକା ଦୁଇଟି, ଖୋଲିଲେ ଦୁନିଆ ଦିଶେ, ବନ୍ଦ କରିଦେଲେ ଟିକିଏ ତାହାକୁ ଅନ୍ଧକାର ମାଡ଼ି ଆସେ। ଆର କ'ଣ ଉତ୍ତର ହେଇଥିବେ? ଦେଖନ୍ତୁ, ଆମର ଦୁଇ ଆଖି। ତ ଏଭଳି ଏକ ଆପ୍ ଆପଣ ଇନଷ୍ଟଲ୍ କରନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଏ ଆପ୍ଟି ପ୍ରାୟ ଅଛି, ଆଗକୁ ଆଗକୁ ମଧ୍ୟ ଥିବ। ତ ଦେଖନ୍ତୁ, ଯେଉଁଟା ବି କ୍ଲିକ୍ କରିଥିଲି ବଖାଣି, ତିନି ମୁଣ୍ଡରେ ମୁଁ ମୁଣ୍ଡେଇ ଥାଏ, ହୁଏ ନାହିଁ କେବେ ହାଲିଆ, ସଭିଏଁ ମୋତେ ଚାହିଁ ବସିଥାନ୍ତି ବୁଢ଼ାଠାରୁ ଭେଣ୍ଡିଆ, ନିଜେ ଖାଇସାରି ଅନ୍ୟକୁ ଦିଏ, ମୋ ନାଁଟି କହିବ କିଏ? ଆର ଉତ୍ତର କ'ଣ? ଚୁଲି। ତ ବଢ଼ିଆ ଆପ୍ଟି, ଆପଣ କିଛି ଜ୍ଞାନ ନିଶ୍ଚିତ ଭାବରେ ଅର୍ଜନ କରିପାରିବେ। ଆଉ ମୁଁ ଯେତେବେଳେ ବି ପ୍ଲେ ଷ୍ଟୋରରେ ନୂଆ କିଛି ଆପ୍ ଆଜ ଚାହିଁଲି, ଜାଣିଲି, ଆପଣଙ୍କୁ ଦିଏ। ତ ଆଗକୁ ଭଲ ଭଲ ଭିଡ଼ିଓ ଦେବି ଆପଣଙ୍କୁ, ୟୁଟ୍ୟୁବ୍ ସମ୍ପର୍କୀୟ ଭିଡ଼ିଓ ଦେବି, ଆପଣଙ୍କୁ କହିଥିଲି ପେଟିଏମ୍ ସମ୍ବନ୍ଧୀୟ ଭିଡ଼ିଓ ଦେବି, ସବୁ କିଛି ଭିଡ଼ିଓ ମୁଁ ଦେବି କହିଥିଲି। ତ କେବଳ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେତେବେଳେ ବି ସବସ୍କ୍ରାଇବ୍ କରିଦେବେ, ଆପଣଙ୍କୁ ନୋଟିଫିକେସନ୍ ଯିବ। ସେଇ ଗୋଟେ ହିଁ ମୋ ପାଇଁ ଯଥେଷ୍ଟ, ଆଉ କିଛି ଦରକାର ନାହିଁ। ମୁଁ ନିଶ୍ଚିତ ଭିଡ଼ିଓ ଦେବି। ଯେହେତୁ ସବସ୍କ୍ରାଇବ୍ କରିବା ଦ୍ୱାରା ଚ୍ୟାନେଲକୁ ଆମର ଭିଡ଼ିଓ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କୁ ପଳେଇଲା। ନହେଲେ ସେମିତି ୟୁଟ୍ୟୁବରେ ଭଲ ଭଲ ଭିଡ଼ିଓ ଅପଲୋଡ଼ ହେଉଛି ସିନା, କେଉଁଭଳି ମଧ୍ୟ ଦର୍ଶକ ଦେଖିବାଟା କମ୍। ଏଜୁକେସନାଲ୍ ଭିଡ଼ିଓ ହେଉ, ଟେକ୍ନିକ୍, ବହୁତ ଗୁଡ଼ିଏ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ମଧ୍ୟ ତିଆରି କରାଯାଉଛି, କିନ୍ତୁ ଭିଡ଼ିଓ କିଏ ଦେଖୁନାହାନ୍ତି। ଏଣୁ ଯେତେବେଳେ ସବସ୍କ୍ରାଇବ୍ ହେଇଯାଉଛନ୍ତି, ତାହେଲେ ତାଙ୍କ ପାଖକୁ କିଛି ନୋଟିଫିକେସନ୍ ଗଲା, ବଳକା ଆମେ ଆଉ କିଛି ଯେତେବେଳେ ନୂଆ ନୂଆ ୟୁଟ୍ୟୁବ୍ ଆରମ୍ଭ କରିଛୁ, ତାହେଲେ ଆମେ ତାକୁ କିଛି ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଆମେ ସେୟାର କରୁଛୁ, ତା ଦ୍ୱାରା କିଛି ଭ୍ୟୁସ୍ ଆମର ଆସୁଛନ୍ତି। ସେ ଯାହା ହଉ, ତ ଆପଣ ସବସ୍କ୍ରାଇବ୍ ଯଦି ଦେଖୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ମୁଁ ଇତିମଧ୍ୟରେ କମ୍ ଭିଡ଼ିଓ ଦେଇନାହିଁ, ବହୁତ ଭିଡ଼ିଓ ମୁଁ ଦେଇସାରିଲିଣି। ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ଆହୁରି ଭଲ ଭଲ ଏଇ ଭିଡ଼ିଓଟା ଦେଇସାରିଲା ପରେ ଆଉ ଗୋଟେ ଏକ ଭଲ ଭିଡ଼ିଓ ଦେବି ସେଇ ମୋବାଇଲ୍ ଆପ୍ ଉପରେ। ସେ ବହୁତ ଗୁଡ଼ାଏ ଆପ୍ ବିଷୟରେ, ବହୁତ ଆପ୍ ଅଛି ମଧ୍ୟ। ବର୍ତ୍ତମାନ ରାଶିଫଳ ଉପରେ ଏକ ଆପ୍ ଦେଇଥିଲି, ବଢ଼ିଆ ଆପ୍ଟି ସେ ଆପ୍। ତ ବହୁତ ଭଲ ଭଲ ମୋବାଇଲ୍ ଆପ୍ ଦେଉଛି, ତ ମୋତେ ବି ବହୁତ ଖୁସି ଲାଗୁଛି ଯେହେତୁ। ତ ଏଇଭଳି ଭିଡ଼ିଓ ହିଁ ମୁଁ ଦେବି। ଆଉ ସବୁ କିଛି ଦିଏ, କେବଳ ଯେ କେବଳ ମୋବାଇଲ୍ ଆପ୍ ଉପରେ, କମ୍ପ୍ୟୁଟର ଉପରେ ଦିଏ, ଅନ୍ୟ ଭିଡ଼ିଓ ବି ଦିଏ। ତ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍ ଗୋଟେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସେଇ ଗୋଟେ କଲେ ମୁଁ ଆଗକୁ ନିଶ୍ଚିତ ଭିଡ଼ିଓ ଦେବି, ଯାହାଦ୍ୱାରା ଭିଡ଼ିଓ କମେଇ ଦେଉଛି ତ ମୁଁ ଅଧିକ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ।